ବାତ୍ୟା ସ୍ଥଳଭାଗ ଛୁଇଁବନି, ହେଲେ ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ହେବ ବର୍ଷା। ତେବେ ଏହାକୁ ନେଇ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଫସଲ ହାନିକୁ ନେଇ କୃଷି ବିଭାଗ ସହ ମଧ୍ୟ ଆଲୋଚନା କରାଯାଇଛି। ତେବେ ପୁରୀ ଜିଲ୍ଲାର ବ୍ରହ୍ମଗିରି, କୋଣାର୍କ, ପୁରୀ ସହର ଉପକୂଳ ଏବଂ କୃଷ୍ଣପ୍ରସାଦର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଫନି କ୍ଷତିଗ୍ରସ୍ତ ଏଯାବତ୍ ସହାୟତା ପାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ କୃଷ୍ଣପ୍ରସାଦ ବ୍ଲକର କୁମାରପୁର, ପାଟନାସୀ, କ୍ଷୀରିସାହି, ମହେଶା, ବ୍ରହ୍ମପୁର, ରସକୁଦି ଗାଁର ମତ୍ସ୍ୟଜୀବୀମାନେ ବାତ୍ୟା ଖବର ଶୁଣି ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ଉଚ୍ଚ ସ୍ଥାନକୁ ବୋହି ଆଣୁଛନ୍ତି। ସେପରି କିଛି ଚାଷୀ ଧାନ କାଟି ଆଣି ସୁରକ୍ଷିତ ସ୍ଥାନରେ ବି ରଖୁଛନ୍ତି।
ଭୟ ଲାଗୁଛି ଆଉ। ହଁ, ଆଉ ଯଦି ବେଶୀ କିଛି ନ ହୁଅନ୍ତା, ଜଗନ୍ନାଥ ଦୟାରୁ ଭିତରେ ଭିତରେ ଯାଆନ୍ତା, ତାହେଲେ ଆମକୁ ଭଲ ସୁବିଧା ହୁଅନ୍ତା, କିଛି ଲୋକ ହଇରାଣ ହୁଅନ୍ତେନି। ଆଉ ଯଦି ନହବ, ଏମିତି ନହବ, ଆସିକି ମାଡ଼ ହବ, ଆମେ ହଇରାଣ ହେଇଯିବୁ, ଡଙ୍ଗା ଫଙ୍ଗା ସବୁ ଭାଙ୍ଗିବ, ଜାଲ ଫାଲ ସବୁ ପୋଡ଼ିଯିବ, ଭାସିଯିବ।
ଭୟ ରହିବ, ମନ ଭିତରେ ନିଶ୍ଚୟ ଭୟ ରହିବ। ଭୟ ରହିବ ଯେ ଆମର ଗୋଟିଏ, ଆମେ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା। ଯଦି ଜଗା ମାରିବ ତ ମାରିବ, ଜଗା ତା ଉପରେ ନିର୍ଭର। ଜଗା ଥିବା ପର୍ଯ୍ୟନ୍ତ ଆମ ମନ ଭିତରେ ତ ଭୟ ରହୁଛି, ହେଲେ ବି କିଛି ଆମେ ସେଥିରେ ଇଏ
ବହୁତ ଭୟ ଆସୁଛି। ଆମେ ତ ଦେଖିଥିଲୁ ଏ ଗଲା ବର୍ଷ ଯେଉଁ ବାତ୍ୟା ଆସିଥିଲା, ଫନି ଆସିଥିଲା, ଏତେ ଜୋରେ ଭୟ ଆସୁଥିଲା ଯେ ପାଣି ଫାଣି ମାଡ଼ିକି ପୁରା ଧ୍ୱଂସ କରିଥିଲା, ଜଙ୍ଗଲ ତ ଏଟା ଭାଙ୍ଗି ଯାଇଥିଲା। ତ ଆମେ ଏ କଥା ଶୁଣିଲା ପରେ ବହୁତ ଭୟ ଲାଗୁଛି। ଆଉ ବାତ୍ୟା ନାଁ ଶୁଣିଲେ ବହୁତ ଭୟ ଲାଗୁଛି।
ରେଗୁଲାରଲି ଆମେ ଆଇଏମଡି और ଏସଆରସି ଅଫିସ ସାଙ୍ଗରେ ଟଚ୍ ରହିଛୁ କି ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ ନା ନାହିଁ ବା କୋଉଠି କରିବ, ୱିଣ୍ଡ ସ୍ପିଡ୍ କେତେ ରହିବ। और ଆମେ ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। और ଏସ୍ଆରସି ଅଫିସରୁ ଯାହା ବି ଅର୍ଡ଼ର ଆସିଥିଲା ସାଇକ୍ଲୋନ୍ ସେଲ୍ଟର ରେଡ଼ି ରଖିବା ପାଇଁ और ବାକି ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ କରି, ମାନେ ସିଚୁଏସନ୍ ଦେଖିକରି ଯେତିକି ଇଭାକୁଏସନ୍ ଦରକାର ପଡ଼ିବ ଆମେ ସେ ଅନୁସାରେ କରିବୁ। और ରେନଫଲ୍ ହଉ ବା ବାତ୍ୟା ହଉ, ଆମେ ସବୁ ହିସାବରେ ରେଡ଼ି ଅଛୁ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ।